ନମସ୍କାର। ଆଜି ଆମ ଆଇନ କ୍ରମରେ ଆମେ ଆଲୋଚନା କରିବା କର୍ମସ୍ଥଳୀରେ ମହିଳାଙ୍କୁ ନିର୍ଯାତନା ଏକ ଅପରାଧ। ଆମ ଭାରତୀୟ ସଂସ୍କୃତିରେ ଆମେ ଜାଣିଛେ ଯେ ଆମ ସମାଜରେ ମହିଳାଙ୍କର ଏକ ବିଶେଷ ସ୍ଥାନ ରହିଆସିଛି। ଦେବୀ ରୂପରେ, ମାତା ରୂପରେ ତାଙ୍କୁ ପୂଜା କରାଯାଉଛି ଏବଂ ଆମ ସାମାଜିକ ଜୀବନରେ ମଧ୍ୟ ସେମାନଙ୍କର ବିଶେଷ ଭୂମିକା ରହିଛି, ଯେଉଁ ବିଷୟରେ କି ଆଲୋଚନାର କୌଣସି ଆବଶ୍ୟକତା ନାହିଁ। ଆଜି ଆଧୁନିକ ଯୁଗରେ ମହିଳାମାନେ ଶିକ୍ଷିତ ହେଲେଣି, ସେମାନେ କାମ କରିବା ପାଇଁ ଆଗକୁ ଆସୁଛନ୍ତି ଏବଂ ଶିକ୍ଷା ଓ ଚିକିତ୍ସା ଭଳି କ୍ଷେତ୍ରରେ ପୁରୁଷମାନଙ୍କ ଅପେକ୍ଷା ସେମାନଙ୍କ ସଂଖ୍ୟା ଅଧିକ। କିନ୍ତୁ ଅନ୍ୟ ସବୁ କର୍ମସ୍ଥଳୀରେ ପୁରୁଷ ପ୍ରାଧାନ୍ୟ କର୍ମ ପରିବେଶ ମଧ୍ୟରେ ସେମାନେ କାମ କରିବାକୁ ଆସିବା ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପୁରୁଷମାନଙ୍କ ତରଫରୁ ନିର୍ଯାତନା ଦିଆଯାଇଥାଏ, ବିଭିନ୍ନ ପ୍ରକାରର ତାଙ୍କୁ ହଇରାଣ କରାଯାଇଥାଏ ଆଉ ସେମାନଙ୍କୁ କାର୍ଯ୍ୟରେ ଥିବା ବିଭିନ୍ନ ସୁବିଧା ସୁଯୋଗରୁ ବେଳେବେଳେ ବଞ୍ଚିତ ମଧ୍ୟ କରାଯାଏ। ଯଦି ବିଶ୍ୱସ୍ତରରେ କରାଯାଇଥିବା ସର୍ଭେକୁ ଆମେ ଅନୁଧ୍ୟାନ କରିବା, ତାହେଲେ ଲିଙ୍ଗଗତ ବୈଷମ୍ୟରେ ଆମ ଦେଶ ବିଶେଷ ସମ୍ମାନଜନକ ସ୍ଥାନରେ ମଧ୍ୟ ନାହିଁ। ତ ଏଇ ପରିସ୍ଥିତିରେ କାର୍ଯ୍ୟସ୍ଥଳୀରେ ମହିଳାମାନଙ୍କର ଅଧିକାର କ'ଣ ରହିଛି, ତାଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ତାଙ୍କୁ ନିର୍ଯାତନାରୁ କିପରି ରକ୍ଷା କରାଯାଇପାରିବ, ଏ ଦିଗରେ ସରକାରଙ୍କ କର୍ତ୍ତବ୍ୟ କ'ଣ, ସେମାନଙ୍କ କର୍ତ୍ତବ୍ୟ କ'ଣ, ତା ସହିତ ସମାଜର ଅନ୍ୟ ଗୋଷ୍ଠୀମାନଙ୍କର କର୍ତ୍ତବ୍ୟ କ'ଣ, ସେ ବିଷୟରେ ଆଲୋଚନା କରିବା। ଆଜି ସେ ବିଷୟରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହ ଅଛନ୍ତି ଓଡ଼ିଶାର ବିଶିଷ୍ଟ ସାମାଜିକ କର୍ମୀ, ନାରୀମାନଙ୍କ ଅଧିକାର ସମ୍ପର୍କରେ ସଚେତନ କରାଉଥିବା ଜଣେ ଆଇନଜ୍ଞ ଶ୍ରୀମତୀ ନମ୍ରତା ଚଢା। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କୁ ଆମର ଆଜିର ଏହି କାର୍ଯ୍ୟକ୍ରମରେ। ନାରୀ ନିର୍ଯାତନା କର୍ମସ୍ଥଳୀରେ, ଏ ଦୁଇଟି ହେଉଛି ଅଲଗା ଅଲଗା ଜିନିଷ, କର୍ମସ୍ଥଳୀ ଆଉ ନାରୀ ନିର୍ଯାତନା। କର୍ମସ୍ଥଳୀରେ ଯେତେବେଳେ ନାରୀମାନେ ଆଜି ଅଧିକ ସଂଖ୍ୟାରେ ଯୋଗ ଦେଉଛନ୍ତି, ଆମେ ଦେଖୁଛୁ ତାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେତେବେଳେ କି କି ପ୍ରକାର ନିର୍ଯାତନା ବିଶେଷ ଭାବରେ ଦେଖାଯାଉଛି ବୋଲି ଆପଣ ଅନୁଭବ କରନ୍ତି?
ବହୁତ ବହୁତ ଧନ୍ୟବାଦ। କର୍ମସ୍ଥଳୀରେ ପାଇଥିବା ମହିଳାମାନଙ୍କ ଉପରେ ଯାହା ନିର୍ଯାତନା ହେଉଛି ତାର ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ବସିଛେ। କର୍ମସ୍ଥଳୀରେ ଆଗେ ଆମକୁ ବୁଝିବାକୁ ପଡ଼ିବ କର୍ମସ୍ଥଳୀ କ'ଣ। ଯେଉଁଠି ମହିଳାମାନେ କାମ କରୁଛନ୍ତି, ଗୋଟେ ସେମାନେ କିଛି ଦରମା ପାଉଛନ୍ତି କିମ୍ବା ଭଲେଣ୍ଟିୟରଲି ବି ଯାଉଛନ୍ତି, କିମ୍ବା କୌଣସି ମାନେ ଭାବନ୍ତୁ ଜଣେ କହୁଛନ୍ତି ମୋ ଘରେ ଆସିକି କାମ କର, ମୁଁ ଉପହାରରେ ଏଇଟା ଦେବି, ଏଇ ପ୍ରକାରର, କିମ୍ବା କୌଣସି ଝିଅ ସେ ନିଯୁକ୍ତି ପାଇକି ଯାଉଛି କିମ୍ବା ଟ୍ରେନିଂ ହେଇକି ଯାଉଛି, ଯେଉଁ ଜାଗାରେ ସେ କାମକୁ ଯାଉଛନ୍ତି ସେଇଟା ହେଉଛି କର୍ମସ୍ଥଳୀ। ତ କର୍ମସ୍ଥଳୀରେ ଯେତେବେଳେ ମହିଳାମାନେ ଯାଉଛନ୍ତି, ଆମେ ଦେଖିବାକୁ ପାଉଛୁ ଯେଉଁ ଏଇଟା କେବଳ ମାତ୍ର କହନ୍ତି ଯେ ଉଚ୍ଚ ଅଧିକାରୀମାନେ ଯେଉଁ ମହିଳାମାନେ ଅଛନ୍ତି କିମ୍ବା ସରକାରୀ ସଂସ୍ଥାରେ ଅଛନ୍ତି କିମ୍ବା ଅଣ ସରକାରୀ ସଂସ୍ଥାରେ ଅଛନ୍ତି, ତାଙ୍କର ନିର୍ଯାତନାର ଭାବଟା ଅଲଗା ଥାଏ, ସେଇଟା ପୁରାପୁରି ଭୁଲ। ମହିଳାମାନଙ୍କର କର୍ମସ୍ଥଳୀରେ ନିର୍ଯାତନା ସେ ଯେକୌଣସି ସ୍ତରରେ, ଯେକୌଣସି ବୟସରେ, ଯେକୌଣସି ସ୍ଥିତିରେ ହେଇପାରେ। ନିର୍ଯାତନାରେ ଆମେ କହିପାରିବା ଯେ ପ୍ରଥମ କଥା ହେଉଛି ଆପଣ ଯଦି କୌଣସି ମହିଳାକୁ ଡରେଇକି ଧମକେଇକି ରଖୁଛନ୍ତି, ହଁ, ଯେଉଁ ତମେ ମୋର ଯଦି ଏଇ କାମଟା କରିବ ତାହେଲେ ମୁଁ ତମର କାମଟା କରିବି, ପ୍ରମୋସନଟାକୁ ଅଟକେଇ ଦେବେ, ତମେ ଯଦି ମୋତେ ଖୁସି ନ କରିପାରିଲ ମୁଁ ତମକୁ ହଇରାଣ କରିଦେବି, ଏଇ ପ୍ରକାରର ଧମକ ଦେବା, ଗୋଟେ ଏଇ ପ୍ରକାରର ଗୋଟେ ବାତାବରଣ ଅଫିସରେ କ୍ରିଏଟ୍ କରିବା, ସେ ଡରି ମରିକି କାମ କରିବ କିମ୍ବା କାମଟା ଠିକ୍ସେ କରିପାରିବନି, ଭୁଲଭାଲ କରିବ, ତାଙ୍କୁ ଚାକିରିରୁ ବାହାର କରିଦେବେ। ଦ୍ୱିତୀୟ ହେଉଛି କୌଣସି ମହିଳାମାନଙ୍କୁ ଅଭଦ୍ର ଭାଷାରେ ଟିପ୍ପଣୀ କରିବା, ଟାଇଟ୍ ଅପରା କରିବା। ଏବେ ତ ଆଜିକାଲି ତ ମୋବାଇଲ ଯୁଗ ହେଇଯାଇଛି, ଡିଜିଟାଲ, ମୋବାଇଲରେ କିଛି ଗନ୍ଧିଆ ମେସେଜ୍ ପଠାଇବା କିମ୍ବା ମେଲରେ ମେସେଜ୍ ପଠାଇବା, କୌଣସି ପ୍ରକାର ଅଶ୍ଳୀଳ ଫଟୋ ପଠାଇବା, ଗୀତ ପଠାଇବା, ଏଇ ପ୍ରକାରର ହେଉଛି ଆମେ କହୁଛୁ ଯାହାକୁ କହୁଛୁ ଭର୍ଚୁଆଲ କିମ୍ବା ଭିଜୁଆଲ ନିର୍ଯାତନା। ଆଉ ଗୋଟେ ହେଉଛି ମୌଖିକ, ମାନେ ଝିଅଟା ଯଦି ଅଫିସରେ କାମ କରୁଛି, କିଏ ତାକୁ ଗୋଟେ ଭାଷାରେ, ଗୋଟେ ଅଭଦ୍ର ଭାଷାରେ ଗାଳି ନ କରିକି ଗୋଟେ ଏମିତି ଗୋଟେ କମେଣ୍ଟ ମାରିଲେ ସେଇଟା ତାକୁ ସୁହାଉନି, ଭଲ ଲାଗୁନି ସମସ୍ତଙ୍କୁ ସାମ୍ନାରେ କିମ୍ବା କାହାର ଅନୁପସ୍ଥିତିରେ। ଆଉ ଗୋଟେ ସବୁଠୁ ଭୟଙ୍କର ହେଉଛି ଚାହିଣୀ। ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ଆମେ ହେଉଛୁ ଜଗନ୍ନାଥ ପ୍ରଭୁଙ୍କର ଦେଶରେ, ଏଇଠି କେବଳ ମାତ୍ର ଜଗନ୍ନାଥ ପ୍ରଭୁ ସମସ୍ତଙ୍କୁ ଚାହିଁପାରିବେ, ଅନ୍ୟ କେହି ବି ଅନେଇ ପାରିବେନି। ଆପଣ କେଉଁ ଗୋଟେ ଖରାପ ମନସ୍ଥିତି ଦେଇକି କାହାକୁ ଅନଉଛନ୍ତି, ଜେସ୍ଚର ତାକୁ କୁହାଯାଏ ଯେ ଜେଷ୍ଟିୟରିଂ, ଆପଣ କାହାକୁ ଅନେଇବେ ନିଶ୍ଚିତ ଡକ୍ଟରମାନେ ଅନେଇବେନି କି ମେଡ଼ିକାଲରେ ତାଙ୍କର ମାନେ ଯଦି ଗୋଟେ ରୋଗୀ ଆସିବ ତାକୁ ଅନେଇକି ଟ୍ରିଟମେଣ୍ଟ କରିବେ, ପୁଲିସ ଅନେଇବେ ଚୋରକୁ ଯଦି ଜିରା କରୁଛନ୍ତି, କିନ୍ତୁ ଆପଣ ଯଦି ଗୋଟେ ଖରାପ ଇଣ୍ଟେନସନ୍ ନେଇକି କାହାକୁ ଅନଉଛନ୍ତି, ସ୍ତ୍ରୀ ଲୋକମାନଙ୍କ ଭିତରେ ଏଇଟା ଗୋଟେ ଦିବ୍ୟ ଶକ୍ତି ଅଛି, ପୁରୁଷ କେଉଁ ଭାବରେ ତାକୁ ଅନଉଛନ୍ତି ସେମାନେ ଜାଣିପାରନ୍ତି, ପଢ଼ିପାରନ୍ତି, ଆଖିର ଭାଷା ବି ପଢ଼ିପାରନ୍ତି।
ପଢ଼ିପାରନ୍ତି,
ତ କାହାକୁ ଅନେଇବା, ମେସେଜ ପଠେଇବା, ଟାଇଟ୍ ଅପରା କରିବା, କିମ୍ବା କୌଣସି ପୋର୍ନୋଗ୍ରାଫି କିମ୍ବା ଖରାପ ଭିଡ଼ିଓ ପଠେଇବା କିମ୍ବା ତାଙ୍କୁ ଧମକେଇବା କାର୍ଯ୍ୟସ୍ଥଳୀରେ କିମ୍ବା କୌଣସି ଗୋଟେ ବେଆଇନ ଗୋଟେ ଡିମାଣ୍ଡ କରିବା, ଯେଉଁଟା ତା କାମ କର୍ମସ୍ଥଳୀରେ କିଛି ଲେନଦେନ ନାହିଁ, କିନ୍ତୁ ତାକୁ ଡିମାଣ୍ଡ କରିବା, ଅଫିସ୍ ପରେ ଚାଲ ଆମ ସାଥିରେ ଯିବ, କଫି ପିଇବ, ହୋଟେଲକୁ ବୁଲିବାକୁ ଯାଅ, ଏ କର, ଯେକୌଣସି ଯେଉଁଟା କାର୍ଯ୍ୟସ୍ଥଳୀ ସାଥିରେ ସିଧା ସଡ଼କ କୌଣସି ଭାବରେ ଜଡ଼ିତ ନାହିଁ, ଏ ପ୍ରକାରର ଡିମାଣ୍ଡ କରିବା, ଏସବୁ ହେଉଛି ଯୌନ ନିର୍ଯାତନାର ମାନେ ଆମେ ଡେଫିନେସନକୁ ଆଣୁଛୁ, ଯେଉଁଟା ଆମର ଦେଶରେ ଗୋଟେ 2013 ମସିହାରେ ଆଇନ ହେଇଛି, 9 ଡିସେମ୍ବରରେ ହେଇଥିଲା, 9 ଡିସେମ୍ବରରେ। ସେଟାରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଏଇସବୁ ପ୍ରକାର ଯେଉଁ ନିର୍ଯାତନା ହେଉଛି ତାକୁ ଆମେ ଯୌନ ନିର୍ଯାତନା କହିବା।
ଯେତେବେଳେ ଗୋଟେ ମହିଳା କାମ କରିବା ପାଇଁ ଯାଉଛି ମ୍ୟାଡ଼ାମ୍, ସେତେବେଳେ କ'ଣ ହେଉଛି, ତା ପାଖରେ ବିଭିନ୍ନ ପ୍ରକାରର ଦାୟିତ୍ୱ ରହୁଛି। କେବଳ ଅଫିସର ନୁହଁ, ତା ଘରେ ତା ସ୍ୱାମୀ ବି କାମ କରୁଛନ୍ତି, କିନ୍ତୁ ସେ ଅଫିସ ଚାଲିଯାଆନ୍ତି। ପିଲାମାନଙ୍କର ଦାୟିତ୍ୱ, ତା ସହିତ ନିଜ ବାପା ମା କି ଶାଶୁ ଶ୍ୱଶୁର ବା ସମ୍ପର୍କୀୟ ଯେଉଁମାନେ ତାଙ୍କ ସହିତ ରହୁଥିବେ, ପିଲାମାନଙ୍କ ସ୍କୁଲ ଯିବା ଆସିବା, ଏସବୁ ବିଷୟରେ ତାଙ୍କୁ ବୁଝିବାକୁ ପଡ଼େ। ତ ତା ଦ୍ୱାରା କ'ଣ ହୁଏ, ଆମେ ଦେଖୁ ବିଭିନ୍ନ ସମୟରେ କର୍ମସ୍ଥଳରେ ମହିଳାମାନଙ୍କୁ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଇକି ବି କାମ କରିବାକୁ ପଡ଼େ। ତ ସେତେବେଳେ ଯେତେବେଳେ ସେମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଉପରିସ୍ଥ ଅଧିକାରୀମାନଙ୍କର ଟିକେ ସାହାଯ୍ୟ ସହଯୋଗ କାମନା କରନ୍ତି। ସେତେବେଳେ ଏଇ ପ୍ରକାରର ଘଟଣା ବା ଦୁର୍ଘଟଣା ଆମେ କହିବା ଟିକେ ବଢ଼ିବାର ସମ୍ଭାବନା ଥାଏ କି?
ନିଶ୍ଚିତ। ଦେଖନ୍ତୁ, ଆମେ କହୁଛେ ଯେ ମହିଳାମାନେ ବି କାମକୁ ଯାଆନ୍ତୁ, ପୁରୁଷମାନେ ବି ଯାଆନ୍ତୁ, କିନ୍ତୁ ପରିବାରରେ କ'ଣ ହେଉଛି ଆପଣ ଦେଖନ୍ତୁ। ସବୁ ପରିବାରରେ ଯଦି ମୋର ପୁଅ ରାତିରେ 9ଟାରେ 10ଟାରେ ଘରକୁ ଫେରିବ, ମା ଅତି ଖୁସି, ଆହାରେ ମୋର ପୁଅଟା ଏତେ କାମ କରିକି ଆସିଲା, ବହୁତ ଦରଦୀ ମଣିଷ ହେଇକି କହିବ ତାକୁ ଫଟାଫଟ ଚାହା ଦେ, ଗରମ ଖାଦ୍ୟଟା ଦିଅ, କେତେ ଆସିଛି। କିନ୍ତୁ ଯଦି ବୋହୂଟି ରାତିରେ 10ଟାରେ ଘରକୁ ଫେରିବ, ଏତେ ଦେରି କାହିଁକି ହେଲା, ଏତେ ଡେରି କାହିଁକି, ଏ କାମଟା ଛାଡ଼ିଦିଅ, ଦରକାର ନାହିଁ, ସମସ୍ତଙ୍କୁ ବହୁତ ସନ୍ଧ୍ୟାରେ ଟିଚର ମାନେ ତ 5ଟାରେ ପଳେଇ ଆସନ୍ତି, ତମେ କ'ଣ କରୁଥିଲ 10ଟା ପର୍ଯ୍ୟନ୍ତ? ଆଉ ଝିଅ ନିଜ ମନ ଭିତରେ ଗୋଟେ ଅପରାଧ ବୋଧ କର୍ମଜୀବୀ ମହିଳା ଭାବେ ଯେ ମୁଁ ଏତେ ଡେରିରେ ଘରକୁ ଯାଉଛି, ମୋ ପିଲାମାନଙ୍କୁ ସମୟ ଦେଇପାରୁନି, ପରିବାରକୁ ଦେଇପାରୁନି, ସ୍ୱାମୀକୁ ଦେଖିପାରୁନି, ଅପରାଧ ବୋଧଟା ତାର ଭିତରେ ଥାଏ। ସେଇ ମନସ୍ଥିତି ନେଇକି ସେ ଅଫିସକୁ ଯେତେବେଳେ ଯାଏ, ସେଇ ସମୟ ତା କେଉଁ କେତେବେଳେ ସେ ଡେରିରେ ପହଞ୍ଚୁଛି। ଏବେ ବାୟୋମେଟ୍ରିକ୍ ହେଇଗଲାନି ସବୁ ଅଫିସରେ, କିନ୍ତୁ କେଉଁ କେଉଁ ଗାଁରେ ସବୁ ଅଫିସ୍ ରହିଛି ପଞ୍ଚାୟତ ସ୍ତରରେ, ସେଠି ବାୟୋମେଟ୍ରିକ୍ ହେଇନି, ସେ ଡେରିରେ ପହଞ୍ଚିଲେ ସବୁ ଅଧିକାରୀମାନେ ତାଙ୍କୁ ଗାଳିଗୁଲଜ କରନ୍ତି। ଯଦି ମହିଳାଟି ଗର୍ଭବତୀ ଅଛି, ସେ ଟିକେ ଧୀରେ ଧୀରେ କାମ କରିବ, ଧୀରେ ଧୀରେ ଚଳିବ। ସେଇଟା ଆମକୁ ସେଇଟା ହେଉଛି ମନରୁ ବୁଝିବାକୁ ପଡ଼ିବ। ଆମେ ସମସ୍ତେ ସାମାଜିକ ପ୍ରାଣୀ, ଆମେ ସମସ୍ତେ ଘରଠୁ ଆସିଛୁ କାମ କରିବା ପାଇଁ, କୌଣସି ଗ୍ରହରୁ ଆସିନୁ ଯେ ମଙ୍ଗଳ ଗ୍ରହରୁ, ଶୁକ୍ର ଗ୍ରହରୁ କେଉଁ କେଉଁମାନେ ଆସିଛନ୍ତି କାମ କରିବା ପାଇଁ। ଆମେ ସମସ୍ତେ ଘରଠୁ ଆସିଛୁ। ଆମକୁ ବୁଝିବା ଦରକାର ଯେ ଜଣେ ମହିଳା ଯଦି କର୍ମଜୀବୀ କ୍ଷେତ୍ରରେ ଯାଉଛି, ତାର ବିଭିନ୍ନ ସମସ୍ୟା ହେଇପାରେ, ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ, ଭାବପ୍ରବଣତାରେ ହେଉ ହେଇପାରେ। ଆମେ ଯଦି ସେଇ ଜିନିଷ ଗୁଡ଼ାକୁ ବୁଝିବା ତାହେଲେ ଅସୁବିଧା ହେବନି। ଯେଉଁଠି ଆମେ ବୁଝୁଛୁ କିନ୍ତୁ ଅବୁଝା ହେଇକି ରହିବୁ, ତାର ଏଇ ପରିସ୍ଥିତିରୁ ଆମେ ଫାଇଦା ଉଠେଇବୁ। ସମସ୍ତେ ଉଠନ୍ତି ନାହିଁ, ସମସ୍ତେ ବହୁତ ମାନେ ଏମିତି ଲୋକ ବି ଅଛନ୍ତି ବହୁତ ସହାନୁଭୂତି ଥାଏ, ବହୁତ ଭଲସେ ମହିଳାମାନଙ୍କୁ ଭଦ୍ର ଆଚରଣ କରିକି ଭଲସେ ରଖନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି, ସେ ତ ଅସୁବିଧାରେ ଅଛି, ଏଇ ଅସୁବିଧାରେ ଆମେ ଫାଇଦା ଉଠେଇବା, ହଁ ତମେ ଡେରିରେ ଆସୁଛ, ଆମର କିଛି ଯାଏ ଆସେନି, କିନ୍ତୁ ତମେ ଆମ କଥାଟା ଶୁଣିବ, ଆମ କଥାଟା ମାନିବ। ଏଇ ପ୍ରକାରର ଯେଉଁ ଥାଏ, ଯାହାକୁ ଆମେ ଇଂଲିଶରେ କହୁଛେ ଇନଡିସେଣ୍ଟ ପ୍ରପୋଜାଲ, ଏଇ ଜିନିଷ ଗୁଡ଼ାଠୁକୁ ସେଇଟା ବି କର୍ମସ୍ଥଳୀରେ ମହିଳାମାନଙ୍କ ଉପରେ ହେଇଥିବା ଯୌନ ନିର୍ଯାତନାରେ ଯିବ।
ଆଉ ଏ ଯେଉଁ ଇନଡିସେଣ୍ଟ ପ୍ରପୋଜାଲ କହିଲେ, ସେମିତି ଇନଡିସେଣ୍ଟ ଟଚ୍, ଏଇଟା ବି ବିଭିନ୍ନ ସମୟରେ ଦେଖାଯାଏ ଅଫିସ ମାନଙ୍କରେ, ଯେଉଁମାନେ କି ମହିଳା ସହକର୍ମୀମାନଙ୍କ ସହିତ ସେଇଭଳି ବ୍ୟବହାର କରନ୍ତି, ସେମିତି କୋଉଠିକି ହାତ ଲଗେଇଦେବେ କିମ୍ବା ଯେଉଁ ବ୍ୟବହାର କରନ୍ତି।
ପ୍ରପୋଜାଲ। ନା, ଏଇଟା ବି ଆମ ସମସ୍ତଙ୍କୁ ମହିଳାମାନଙ୍କୁ ବୁଝିବାର ଅଛି। ମୁଁ ଯେତେବେଳେ ପଶ୍ ଟ୍ରେନିଂ ପାଇଁ କର୍ମଜୀବୀ ମହିଳାମାନଙ୍କ ଯୌନ ନିର୍ଯାତନା ପାଇଁ ଟ୍ରେନିଂରେ ଯାଏ, ସବୁ ଟଚ୍ ଗୁଡ଼ା ଯେତେ ବି ଟଚ୍ ହେଉଛି ସବୁ ଯୌନ ନିର୍ଯାତନା ନୁହେଁ। ଏବେ ଡକ୍ଟର ଜଣେ ରୋଗୀକୁ ଚେକଅପ୍ କରିବ, ଜଣେ ଆର୍ମି ଅଫିସର ଜଣକୁ ରେସ୍କ୍ୟୁ କରିବ, ହାତ ଧରିକି ଟେକିକି କରିବ, ଜଣେ ଖେଳାଳି ସ୍ପୋର୍ଟସର ସେ କୁସ୍ତି କରିବେ, ରେସଲିଂ କରିବେ, ସେ ବ୍ୟାଡ଼ମିଣ୍ଟନ ଖେଳିବେ, ସୁଇମିଂ କୋଚ୍ ଥିବ, ଜିମ୍ନାଜିୟମ୍ କୋଚ୍ ଥିବ। ତ ସେଇଠି ଯଦି କେହି ତାକୁ ଆପଣଙ୍କୁ ଛୁଇଁକି ଧରିକି ଯଦି କିଛି ଶିଖାଉଛନ୍ତି କିମ୍ବା ସାଇନ୍ସର ଯେଉଁ ପ୍ରାକ୍ଟିକାଲ ହେଉଛି, ସେଇଟାକୁ ଆପଣ ଯୌନ ନିର୍ଯାତନା କହିପାରିବେନି। ଯେଉଁଠି ମୁଁ କହିଲି ପୂର୍ବରୁ ଜାଣି ଶୁଣିକି ମାନେ ସେଇଟା ମାନେ ଜାଣି ଶୁଣିକି ମାନେ ସେଇଟାକୁ ମାନେ ସେ ତାର ପରିସ୍ଥିତିର ଫାଇଦା ଉଠେଇକି ତାକୁ ଆମେ ଛୁଇଁଦେବା, ଟଚ୍ କରିବା, ମାନେ ଲିଫ୍ଟରେ ଯାଉଛନ୍ତି ସେଇ ଲିଫ୍ଟରେ ବି ଆମେ ପଶିଯିବା। ଏମିତି ଆମ ପାଖରେ କେସ୍ ଆସିଛି, ମ୍ୟାଡ଼ାମ୍ ଆମ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହୁଏ, ଜଣେ ଆମକୁ ମ୍ୟାଡ଼ାମ୍ ଫୋନ୍ କରିଲେ, ଆମ ପ୍ରିନ୍ସିପାଲ୍ ଯେତେବେଳେ ଗ୍ରୁପ୍ ଫଟୋ ହେବ ମୋର ଅଣ୍ଟାରେ ହାତ ଦେଇକି ଏଇ ପାଖେଇ ଆସନ୍ତୁ ମ୍ୟାଡ଼ାମ୍, କ୍ଲୋଜ୍ ହେଇଯାଆନ୍ତୁ, ଫଟୋ ଉଠେଇବା। ଏଇଟା ସାଧାରଣ, ଯେତେବେଳେ ଆମେ ଗ୍ରୁପ୍ ଫଟୋ ଉଠେଇଛୁ ଆମେ ସମସ୍ତଙ୍କୁ ଫଟୋଗ୍ରାଫର କହନ୍ତି ପାଖେଇ ଆସନ୍ତୁ, ସମସ୍ତେ ଆସନ୍ତି। ତ ସେ ଟଚ୍ ଗୁଡ଼ା ଯିବନି, ସେଇ ଯେଉଁ ଛୁଇଁବାଟା ଯୌନ ନିର୍ଯାତନା ନୁହେଁ, କିନ୍ତୁ ଜାଣି ଶୁଣିକି।
କାହାକୁ ଏମିତି ଟାଣିବା, ପବ୍ଲିକ ପ୍ଲେସ୍ ହଉ କିମ୍ବା ଅଫିସରେ ହଉ, ଅନୁସ୍ପତିରେ ହଉ, ତାହେଲେ ଏଇସବୁ ଯୌନ ନିର୍ଯାତନାରେ ଯିବ ଯେଉଁଟା କହୁଛେ।
ବର୍ତ୍ତମାନ ଜଷ୍ଟ ଟିକେ ଆଗରୁ ଆପଣ କହିଲେ ଯେ ଯେତେବେଳେ ପୁଅଟି ଘରକୁ ରାତି 9ଟା ପରେ ଫେରୁଛି, କିଏ ବ୍ୟସ୍ତ ହେଉନାହାନ୍ତି, କିନ୍ତୁ ବୋହୂ କି ଝିଅ ରାତି 9ଟା ପରେ ଅଫିସରୁ ଫେରିଲା ବେଳକୁ ସମସ୍ତେ ବ୍ୟସ୍ତ ହୁଅନ୍ତି। ୟା ପଛରେ କ'ଣ ରହିଛି? ଆମର ସାମାଜିକ ମାନସିକତା ବା ଯେଉଁ ଗୋଟେ ଭୟ ରହୁଛି ବା ସୁରକ୍ଷାର ଯେଉଁ ଭୟ ରହୁଛି, ସେ ଆପଣ କ'ଣ ଅନୁଭବ କରନ୍ତି?
ନା, ସାମାଜିକ ମାନସିକତା ତ ନିଶ୍ଚିତ ରହିଛି। ତାପରେ ଆମେ କହୁଛୁ ଷ୍ଟୋରି ଅଫ୍ ଇଭଲ୍ୟୁସନ୍, ଯେ ଆମେ ମୂଳରୁ ହିଁ ଆମେ ପ୍ରସ୍ତୁତ, ଆମର ମାନସିକ ସ୍ତରରେ ପ୍ରସ୍ତୁତ, ପୁରୁଷମାନେ ବାହାରକୁ ଯିବେ କାମ କରିବା ପାଇଁ। ଆଦିମ ଯୁଗରେ ପୁରୁଷମାନେ ଶିକାର କରିବାକୁ ଯାଉଥିଲେ, ବାହାରକୁ ଯାଉଥିଲେ, ଚାଷବାସ କରୁଥିଲେ। ମହିଳାମାନେ ଯେହେତୁ କାହିଁକି ଶିକାରକୁ ଯାଉନଥିଲେ? ସେ ଗର୍ଭବତୀ ହେବେ, ତାଙ୍କର ମାସିକ ହେବ, ପ୍ରତି ମେନ୍ସୁରେସନ୍ ସାଇକେଲ ହେବ, ସେମାନେ ସେ କାମକୁ ଯାଇପାରିବେନି। ତ ତାଙ୍କର ବହୁତ ସୁନ୍ଦର ଗୋଟେ କାମର ଡିଭିଜନ କରିଦିଆ ହେଇଥିଲା। ଆଉ ସେଟା ଭଲ ବି ଯେ ଯେହେତୁ ସେ ନାରୀ, ସେ ଘରେ ରହିବ, ସେ ଛୁଆ ଜନ୍ମ କରିଛି, ବ୍ରେଷ୍ଟ ଫିଡ଼ିଂ କିଏ କରିବ? ମା କରିବ। ମା ଛୁଆର ସମ୍ଭାଳିବ, ମା କରିବ, ବାପା ବାହାରକୁ ଯିବେ ଏ କରିବା ପାଇଁ। ତ ଆମର ସେଇ ଅନୁସାରେ କାମର ଗୋଟେ ଡିଭିଜନ, ସେଇଟା ଏମିତି ଆମ ମୁଣ୍ଡ ଭିତରେ ପଶିଯାଇଛି ଯେ ପୁରୁଷମାନେ ସେ ବାହାରକୁ ଯିବେ, କାମ କରିବେ, ଡେରିରେ ଆସିଲେ ବି କିଛି ନାହିଁ, ଯେହେତୁ ସେମାନେ କାମକୁ ଯାଉଛନ୍ତି, ଆସୁଛନ୍ତି। ମହିଳାମାନେ ଯେହେତୁ ଆମର ମନସ୍ଥିତି ଭିତରେ ଅଛି, ସେମାନେ ଘରକୁ ରହିବେ। ଏମାନେ ମହିଳାମାନେ ପରିବାର ନୁହଁ, ମହିଳା ନିଜେ ବି ଭାବନ୍ତି ଯେ ମୁଁ ସନ୍ଧ୍ୟାବେଳେ ଘରକୁ ରହିଥାନ୍ତି, ମୁଁ ଟିକେ କ'ଣ ମାନେ ତୁଳସୀ ଚଉରାରେ ଦୀପ ପକେଇ ଦେଇଥାନ୍ତି, ପିଲାମାନଙ୍କୁ ନେଇକି ଗୋଟେ ପାଠ ପଢ଼େଇଥାନ୍ତି, କ'ଣ ଗୋଟେ ପିଠା କରିକି ରାତିରେ ଖୋଇଥାନ୍ତି।
ରୋଷେଇ।
ତ ମହିଳାମାନଙ୍କର ବି ସେ ମାନସିକତା ଅଛି। ସେମାନେ ନିଜେ ଅପରାଧ ବୋଧ କରନ୍ତି, ମୁଁ ଏତେ ଡେରିରେ କାହିଁକି ଆସିଲି, କାହିଁକି ମୋତେ ଡେରି ହେଉଛି। ସେମାନେ ଆପଣ ଦେଖନ୍ତୁ, ମହିଳାମାନେ ସେଇ ସବୁ ଚାକିରି ପାଇଁ ପ୍ରିଫର କରନ୍ତି ଯେଉଁଠି ନାଇଟ୍ ଡ୍ୟୁଟି ନଥାଏ। ଡକ୍ଟର୍ସ ମାନେ ବାଧ୍ୟ ହେଇକି ନାଇଟ୍ ଡ୍ୟୁଟି କରୁଛନ୍ତି। ଆର୍ମିରେ ଯେଉଁ ମହିଳାମାନେ ଅଛନ୍ତି, ପୁଲିସରେ ଅଛନ୍ତି, ପୁଲିସରେ ଆପଣ ଦେଖନ୍ତୁ, ହୋମଗାର୍ଡ଼ଠୁ ଆରମ୍ଭ କରି କନଷ୍ଟେବଲଠୁ ଆରମ୍ଭ କରି IPS ଅଧିକାରୀ କଥା କହୁନି, ସେମାନେ ଘରେ ବସୁଥିବେ, କିନ୍ତୁ ଗ୍ରାଉଣ୍ଡରେ ଥାନାରେ ସେ ମହିଳାମାନେ ବସୁଛନ୍ତି। ତ ମହିଳା ଯେଉଁ ମାନସିକତା ଆମର ରହିଛି ସମାଜର, ମୋର ଯଦି ଘରେ ମୋର ବୋଉର ଯଦି ଗୋଡ଼ ଭାଙ୍ଗିଯିବ, ମୁଁ ପ୍ରଥମରେ ହସ୍ପିଟାଲରେ ଯାଇକି କ'ଣ ଖୋଜିବି? ଗୋଟେ ମହିଳା ନର୍ସଟି ଥିବ, ମହିଳା ଡକ୍ଟର ଥିବ। ମୋର ସ୍ତ୍ରୀ ଗର୍ଭବତୀ ଅଛି, ମହିଳା ଡକ୍ଟରଟି ପ୍ରେଜେଣ୍ଟ ଥିବ। କିନ୍ତୁ ସେ ରାତିରେ 2ଟା ହେଲେ, 3ଟା ହେଲେ ମଧ୍ୟ ଆମେ ଚାହୁଁଛୁ ମହିଳା ଡକ୍ଟର ଥିବ, ମହିଳା ନର୍ସ ଥିବ, କିନ୍ତୁ ମୋର ସ୍ତ୍ରୀ ରାତିରେ 2ଟାରେ କାମକୁ ଯିବନି, ମୋର ଝିଅ ରାତିରେ 2ଟାରେ ଗୋଟେ ବେଳକୁ କାମକୁ ଯିବନି। ଘରେ ଆମର ଚୋରି ହେବ, ମହିଳା ଫୋନ୍ କରିବେ, ସେ ଭାବିବେ ମହିଳା କର୍ମଚାରୀ ଆମକୁ ଆସିବେ, ମାନେ ମହିଳା ପୁଲିସ ଅଧିକାରୀ ଆସିକି ଆମର ଜେରା କରିବେ, କିନ୍ତୁ ଆମ ଝିଅ ରାତିରେ ରହିବନି। ଏଇ ପ୍ରକାରର ଯେଉଁ ମାନସିକତା ଅଛି, ତାକୁ ଆମକୁ ବଦଳାଇବାକୁ ପଡ଼ିବ। ଯେଉଁ ପ୍ରତିଟି କାମକୁ ସମ୍ମାନ ଦେବାକୁ ପଡ଼ିବ। କାହିଁକି ଯେତେବେଳେ ଆପଣ କାମ କରୁଛନ୍ତି, ଚାକିରି କରୁଛନ୍ତି, ଆପଣ ଦରମା ପାଉଛନ୍ତି କିମ୍ବା କୌଣସି ଆକାରରେ ଆପଣ କିଛି ବେନିଫିଟ୍ ପାଉଛନ୍ତି, ତାହେଲେ ତ ସେଇ ସର୍ଭିସ୍, ସେ କାମଟା, କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ ହିଁ। ଆପଣ ତାର ଫାଇଦା ନେଇପାରିବେନି ଯେ ମୁଁ ମହିଳାଟି, ମୁଁ 5ଟା ପରେ ଅଫିସରେ ରହିବିନି, ମୁଁ ପଳେଇବି, ମୁଁ ଏଇ କାମଟା କରିପାରିବିନି। କାହିଁକି କିଏ କାମ କରିବା ପାଇଁ ମହିଳାକୁ ବାଧ୍ୟ କରିନାହାନ୍ତି, ଘରଠୁ ଯାଇକି ଟାଣିକି ଆଣିନାହାନ୍ତି, ଏ ତମେ ଗୋଟେ ନାରୀ, ଆମେ ତମକୁ ଏଇ କାମ ଦେଉଛୁ, କର। ଆମେ ନିଜର ପସନ୍ଦରେ, ନିଜର କ୍ଷମତାରେ, ନିଜର ଯାହା ଆମର ଶିକ୍ଷାଗତ ଯୋଗ୍ୟତା ଅଛି, ଆମେ କାମକୁ, ଆମେ ଚାକିରି ପାଇଁ ଆବେଦନ କରୁଛୁ, ଚାକିରି କରୁଛୁ, ତାହେଲେ ଆମକୁ ବି ସେଇ ନିୟମର ପାଳନ କରିବାକୁ ପଡ଼ିବ।
ଆମେ ଏ ବିଷୟରେ ପରେ ପୁଣି କେବେ ଆଲୋଚନା କରିବା ଆଉ ଟିକେ ଅଧିକ ଭାବରେ ସାମାଜିକ ଦୃଷ୍ଟିକୋଣରୁ। ବର୍ତ୍ତମାନ ଆମେ ଯେଉଁ ଆଇନଗତ ଦୃଷ୍ଟିରୁ କରୁଛୁ ଯେ କର୍ମସ୍ଥଳୀରେ ମହିଳାମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଛି, ଯେଉଁଟା ଆପଣ କହିଲେ ବର୍ତ୍ତମାନ କିଛି ସମୟ ଆଗରୁ ବିଶେଷ ଭାବରେ ଯେ କେଉଁ କାହାକୁ କାହାକୁ ଆମେ କହିବା ଯୌନ ନିର୍ଯାତନା, ସେ ବିଷୟକ ଯେଉଁ ଆଇନ ଅଛି ସେ ବିଷୟରେ ଟିକେ ଧାରଣା ଦେବେ କି ତାର ଇତିହାସ କ'ଣ?
ଦେଖନ୍ତୁ, ଏଇଟା ନୁହେଁ ଯେ ତାର ପୂର୍ବରୁ ଯୌନ ନିର୍ଯାତନା ମହିଳାମାନଙ୍କର ହେଉନଥିଲା। 1992 ମସିହାରେ ସେ ରାଜସ୍ଥାନରେ ଗୋଟେ ଜାଗା, ଗାଁ, ନିପଟ ଗାଁରେ ଗୋଟେ, ଯେମିତି ଆଜିକାଲି ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, କାମ କରନ୍ତି, ସେମିତି ଗୋଟେ ମହିଳାଟି ଭଁୱରୀ ଦେବୀ ସେ ଗାଁରେ କାମ କରୁଥିଲା। ତାକୁ ତାଙ୍କ ଲୋକାଲ ଭାଷାରେ କୁହାଯାଉଥିଲା ସାଥିନ। ସେ ପ୍ରତିଟି ଗାଁରେ ଯାଇ ଯାଇକି ବୁଲିବ। ସେ NGO ତରଫରୁ କାମ କରୁଥିଲା ଏବଂ ସେଇ ରାଜସ୍ଥାନ ସରକାର WCD department, ମହିଳା ଏବଂ ଶିଶୁ ବିଭାଗ ତାଙ୍କୁ ଦରମା ଦେଉଥିଲେ। ସେ କାମ କରୁଥିଲା। ଯେହେତୁ ସେଇ ସମୟ ଶିଶୁ ବିବାହ ବହୁତ ହେଉଥିଲା, ଯେଉଁଟା କନ୍ୟା ଶିଶୁର ବିବାହ କରିଦେଉଥିଲେ ବର୍ଷର 2 ବର୍ଷର ଝିଅକୁ। ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ତମେ ଟୀକାକରଣ କରେଇବ, ପିଲାମାନେ କେମିତି ସେ ସ୍କୁଲକୁ ଯିବେ ଏବଂ ଏଇ ଯେଉଁ ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିବ, ବାଲ୍ୟ ବିବାହକୁ।
ବାଲ୍ୟ ବିବାହକୁ।
ସେଇ ଯେଉଁ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ସେ ସବୁ ଗାଁ ଗାଁ ବୁଲିକି କରୁଥିଲା। ଗାଁ ଲୋକ ଜମା ଖୁସି ନଥିଲେ। ମୁଁ ଆପଣଙ୍କୁ କହୁଛି 30 ବର୍ଷ ପୂର୍ବରୁ ଘଟଣା, 32 ବର୍ଷ, କେତେ ଲୋକମାନେ କେତେ ସଂକୀର୍ଣ୍ଣ ମାନସିକତାର ଥିଲେ। ଗୋଟେ ମହିଳା, ସେ ଜଣେ ଗୋଟେ କୁମ୍ଭାର ଜାତିର ଏବଂ ସେ ଆପଣ ଜାଣିଛନ୍ତି ଗାଁ ଗହଳିରେ ବହୁତ ଆଗରୁ କାଷ୍ଟିଜମ୍, ଜାତିବାଦ ବହୁତ ଥିଲା। ସେ ଜଣେ ମହିଳା ଆସିକି ସମସ୍ତଙ୍କୁ ଗାଁରେ ବୁଝେଇବ, କିଏ ଗ୍ରହଣ କରୁନଥିଲେ। ତ ଅକ୍ଷୟ ତୃତୀୟା ଯେମିତି ଶୁଭ ଦିନ, ସେ ଦିନରେ ସେଠି ଅଖା ତିଜ କୁହାଯାଏ, ସେଇ ଗାଁର ଗୋଟେ ଲୋକ ତାଙ୍କର ଝିଅର ବିବାହ କରିବାକୁ ଯାଉଛନ୍ତି।
ଏ ଯାଇକି ସେ ବାଲ୍ୟ ବିବାହ ଗୋଟେ ଅପରାଧ, ସେ ବିବାହକୁ ବନ୍ଦ କରିବାକୁ କହିଲେ। ସେମାନେ କହିଲେ, ତୁ କେ, ତୁ ଆମକୁ ଏଇଟା ସବୁ ଶିଖେଇବ? ଗୋଟେ ମୂର୍ଖ ସ୍ତ୍ରୀ ଲୋକ, ହଁ, 100-200 ଟଙ୍କା ଦରମା ପାଇକି ଆମକୁ ଏମିତି ଶିଖଉଛୁ। ସେ ପୁଲିସ ଥାନାକୁ ଗଲା, ଥାନା ଅଧିକାରୀ ଆସିଲେ, ମିଠା ଖାଇକି ପଳେଇଲେ। ତାପରେ ସେ ଲୋକ ତାର ଝିଅକୁ ବିବାହ ଦେଇଦେଲେ। ମାନେ କେତେ ମାନେ ବହୁତ କଷ୍ଟର ଏଇ ଷ୍ଟୋରି। ସେ ଷ୍ଟୋରି ତ ନୁହେଁ, ସତ ଘଟଣା। ସେ ତାପରେ ସେ ସ୍ତ୍ରୀ ଯେତେବେଳେ ସେ କୁମ୍ଭାର କମ୍ୟୁନିଟିର ମାଟି ଖୋଳିକି ସବୁ ବାସନ ତିଆରି କରେ, ତାର ସ୍ୱାମୀ ସାଥିରେ କାମ କରୁଥିଲା, ସେଇ ଲୋକ ତାର ଚାରିଜଣ ସାଙ୍ଗକୁ ନେଇକି ସେ ଜାଗାକୁ ଗଲେ, ସ୍ୱାମୀକୁ ବହୁତ ବାଡ଼େଇଲେ ଏବଂ ଏଇ ଭବରୀ ଦେବୀକୁ ସେମାନେ ଗଣବଳାତ୍କାର କରିଲେ। ଭବରୀ ଦେବୀ ଥାନାକୁ ଯାଏ, ତାର କିଏ ବି ଥାନାରେ ରିପୋର୍ଟ ରଖିଲେନି, ଏଫଆଇଆର୍ ରଖିଲେନି। ତାପରେ ବହୁତ ଜୋରରେ ମାନେ ଜଣେ ମହିଳା କର୍ମୀ ଏମିତି ଆସିଲେ, ଆଡ଼ଭୋକେଟ୍ ଆସିଲେ, କହିଲେ ଆପଣ ଏଫଆଇଆର୍ ରଖନ୍ତୁ। ଏଫଆଇଆର୍ ରଖା ହେଲା, କିନ୍ତୁ ଯେହେତୁ ତାର ମେଡ଼ିକାଲ ଚେକଅପ୍ ହେଇନି, କିଛି ହେଇନି, ସେ କେସ୍ ହାରିଗଲା ସେସନ୍ କୋର୍ଟରେ। ସେସନ୍ କୋର୍ଟ କହିଲେ ଯେ ଏଇ ସୁବର୍ଣ୍ଣ ଜାତିର ଲୋକମାନେ ଏଇ ପ୍ରକାର ସିଡ୍ୟୁଲ୍ କାଷ୍ଟର ମହିଳାକୁ ସେମାନେ କେବେ ବି ଗଣଦୁଷ୍କର୍ମ କରିପାରିବେନି, ସେ ତ ତାକୁ ଛୁଇଁବେନି। ତାପରେ ଏଇ ମହିଳାର ବୟସ ଏତେ ହେଇଯାଇଛି, ଏଇ ବୁଢ଼ୀକୁ କିଏ କରିବ? ଏଇ ପ୍ରକାର କମେଣ୍ଟ ସବୁ ଜଜମେଣ୍ଟରେ ଲେଖା ହେଲା ଏବଂ ଲୋକମାନେ କହିଲେ। ତାପରେ ସବୁ ସମସ୍ତେ ମହିଳା ଯେତେବେଳେ ଜାଣିଲେ ଦିଲ୍ଲୀରେ ଅନ୍ୟ ସ୍ତରରେ, ଆଜିକାଲି ତ ସୋସିଆଲ ମିଡ଼ିଆରେ ଆଜି ବାଲେଶ୍ୱରରେ ଗୋଟେ ଘଟଣା ହେଉଛି, ଆମେ ସମସ୍ତେ ଦିଲ୍ଲୀ ପର୍ଯ୍ୟନ୍ତ, ଭୁବନେଶ୍ୱର, କଟକ ସମସ୍ତେ ଜାଣିବାକୁ ପାଉଛୁ। ସେଇ ସମୟ ତ କିଛି ନଥିଲା। ଯେତେବେଳେ ଦିଲ୍ଲୀରେ ଖବରଟା ଗଲା, ତାପରେ ସାରା ଭାରତର ମହିଳାମାନେ ମିଶିକି ସିଗ୍ନେଚର କରିଲେ ଏବଂ ଗୋଟେ PIL ଜନ ସ୍ୱାର୍ଥ ମାମଲା ଜାରି କରିଲେ, PIL କରିଲେ ଯେ ତାହେଲେ ମହିଳାମାନଙ୍କୁ ସୁରକ୍ଷା ଦେବ କେହି।
ସ୍ୱାର୍ଥ ମାମଲା
ସେ ସମୟ ଆମର ଜଷ୍ଟିସ୍ ବର୍ମା ସେ ଗୋଟେ ବହୁତ ଭଲ ଗାଇଡ଼ଲାଇନ୍ ଦେଲେ, ଯେଉଁଟା ଫେମସ୍ ଅଛି ବିଶାଖା ଭର୍ସେସ୍ ରାଜସ୍ଥାନ। ରାଜସ୍ଥାନରେ ହେଇଥିଲା, ବିଶାଖା ଅନୁଷ୍ଠାନ ଦେଇଥିଲେ ଏବଂ ସେମାନେ କହିଲେ ତାହେଲେ କର୍ମଜୀବୀ ମହିଳାକୁ କିଏ ଦେବ? ଆମର ସମ୍ବିଧାନରେ ଅଧିକାର ଅଛି, କର୍ମଜୀବୀ ମହିଳାକୁ ସୁରକ୍ଷା ଦେବାର ଅଧିକାର ସରକାରଙ୍କର। ସେଇ ସେ କହିଲେ ଗୋଟେ କମିଟି ଗଠନ ହେବ, ପ୍ରତିଟି ଅଫିସରେ ଗୋଟେ କମିଟି ରହିବ, ଯେଉଁଟା ସବୁଠୁ ସିନିୟର ବରିଷ୍ଠ ମହିଳା ଅଧିକାରୀ ସେ ରହିବେ ଅଧ୍ୟକ୍ଷା, 2 ଜଣ ଅନ୍ୟ ମେମ୍ବର ରହିବେ, ଜଣେ ପୁରୁଷ ରହିବ ଆଉ ଜଣେ ବାହାରରୁ ଏକ୍ସଟର୍ନାଲ ମେମ୍ବର ନିଶ୍ଚିତ ରହିବେ। କାହିଁ ଅଫିସ ଭିତରେ ଦୁନିଆ ପ୍ରକାରର ରାଜନୀତି ହୁଏ, ଠିକ୍ ସେ ଇନକ୍ୱାରି ହେଇପାରେ ନ ହେଇପାରେ, ତ ଗୋଟେ ବାହାରରୁ ମେମ୍ବର ରହିବେ ଯେଉଁ ମେମ୍ବରକୁ ଏଇ ଆଇନ ବିଷୟରେ ଟିକେ ଜ୍ଞାନ ଥିବ, ତ ରଖାହେବ। କମିଟି କିଛି କାମ କରିଲାନି। 97ରେ ଏଇଟା ଜଜମେଣ୍ଟ ଆସିଲା। ତାପରେ 2013 ମସିହାରେ ଗୋଟେ ଆଇନ ଆସିଲା ଯେଉଁଟାକୁ ଆମେ କହୁଛୁ Sexual Harassment of Women at Work Place 2013, ଯାକୁ ସର୍ଟରେ କହୁଛନ୍ତି ସ ଆକ୍ଟ। ଏବଂ ପ୍ରତିଟି ଅନୁଷ୍ଠାନରେ ଗୋଟେ କମିଟି ରହିବ, ତାକୁ ଆମେ କହୁଛୁ POSH committee, Prevention of Sexual Harassment। ତ ପ୍ରତିଟି ସଂସ୍ଥାରେ ଗୋଟେ କମିଟି ରହିବ, କିନ୍ତୁ ସେଇଟା ରହିଲା ଯେଉଁ ମହିଳାମାନେ ଅଫିସରେ ଚାକିରି କରୁଛନ୍ତି। ଏମିତି ବହୁତ ମହିଳା ଅଛନ୍ତି ମୋ ଘରେ ବି କାମ କରୁଛନ୍ତି, ସେ ଯଦି ମୋର ଘରର ପୁରୁଷମାନଙ୍କ ସାଥିରେ ନିର୍ଯାତନା ପାଇବେ କେଉଁଠିକି ଯିବେ? ଅସଂଗଠିତ କ୍ଷେତ୍ରର ମହିଳାମାନେ ଅଛନ୍ତି, ରାସ୍ତାରେ ରାଜମାର୍ଗରେ ସବୁ ଦିନ ଖଟିକିଆ ମଜଦୁରମାନେ କାମ କରୁଛନ୍ତି, ମାଛ ବିକ୍ରି କରୁଛନ୍ତି, ଇଟା ବାଟିରେ କାମ କରୁଛନ୍ତି, ସେମାନେ ଯଦି ଯୌନ ନିର୍ଯାତନା ପାଇବେ କେଉଁଠିକି ଯିବେ? ଏଇ ଆଇନରେ ବହୁତ ସୁନ୍ଦର ଗୋଟେ ବ୍ୟବସ୍ଥା ଅଛି, ଲୋକାଲ କମିଟି, ସ୍ଥାନୀୟ ସମିତି ରହିବ। ସେ ଲୋକାଲ କମିଟି କଲେକ୍ଟର ଯେଉଁ ଜିଲ୍ଲାର ଥିବ ସେ କଲେକ୍ଟର ତାକୁ ସେ ସ୍ଥାନୀୟ କମିଟିର ଗଠନ କରିବେ। ଗୋଟେ ADM ର୍ୟାଙ୍କର ଅଫିସରକୁ ନୋଡାଲ ଅଫିସର ରଖିବେ, 3 ଜଣ ପ୍ରଖ୍ୟାତ ମହିଳା ଯେଉଁମାନେ ଏଇ କ୍ଷେତ୍ରରେ ମହିଳାମାନଙ୍କ କ୍ଷେତ୍ରରେ କାମ କରିଛନ୍ତି ତାଙ୍କୁ ସେମାନେ ଆପଏଣ୍ଟ କରିବେ। କେଉଁ ସରକାରୀ କେଉଁ ଅଫିସରେ ଭାବନ୍ତୁ 2 ଜଣ ମହିଳା କାମ କରୁଛନ୍ତି, 10ରୁ କମ୍, ସେଇଠି ତ କମିଟି ହେଇପାରିବନି ସମିତି। ତ ସେମାନେ ଯଦି କୌଣସି ପ୍ରକାର ଯୌନ ନିର୍ଯାତନାର ଶିକାର ହେଉଛନ୍ତି ସେମାନେ ଯିବେ ସ୍ଥାନୀୟ କମିଟି, ଲୋକାଲ କମିଟିକୁ ଯିବେ।
ଲୋକାଲ କମିଟି
କିନ୍ତୁ ଏଇଠି ମହିଳାମାନଙ୍କର ଆଉ ଗୋଟେ ଅଧିକାର ଅଛି। ବହୁତ ଲୋକମାନେ ଟିକେ ଡାଉଟ୍ କରନ୍ତି, ମାନେ ତାଙ୍କ ଭିତରେ ଗୋଟେ ସନ୍ଦେହ ଥାଏ ଯେ ଆମେ ତ କମିଟିରେ ଦେଇଦେଲୁ, ସମିତିରେ ଦେଇଦେଲୁ, ସେ ଇନକ୍ୱାରି କରିବେ ନା। ପ୍ରତିଟି ନାରୀର ଗୋଟେ ପୀଡ଼ିତାର ଅଧିକାର ଅଛି, ଯଦି ସେ କୌଣସି ପ୍ରକାର ନିର୍ଯାତନା ପାଉଛି ସେ କମିଟିରେ ବି ଲେଖିକି ଦେଇପାରିବ, ଥାନାରେ ବି ଯାଇକି ଦେଇପାରିବ। ଥାନା ହେଉଛି ଗୋଟେ ଅଲଗା ପରିସର, ଥାନା ତାଙ୍କର ଅପରାଧିକ ମାମଲା ରୁଜୁ କରିବେ ଏବଂ ତାର ଉପରେ ଯାହା ବି ଅଛି ଇନଭେଷ୍ଟିଗେଟ୍ କରିବେ। କମିଟିର ହେଉଛି ଗୋଟେ ଅଲଗା। କମିଟି ହେଉଛି କ'ଣ? କମିଟି ତାର ତଦନ୍ତ କରିବ। କମିଟିର ଯେଉଁ ସଦସ୍ୟ ସଦସ୍ୟାମାନେ ଅଛନ୍ତି ସେମାନେ ଜଜେସ୍, ମାନେ ନ୍ୟାୟାଧୀଶ ଦଣ୍ଡବିଧାନ ଦେଇପାରିବେନି, ସେମାନେ ତାକୁ ତଦନ୍ତ କରିବେ।
ଦଣ୍ଡବିଧାନ କରିପାରିବେନି।
ତଦନ୍ତ କରିଲା ପରେ ଯାହା ଅଭିଯୋଗ ପ୍ରମାଣ ହେଲା, ଅଭିଯୋଗ ପ୍ରମାଣ ହେଇନି, ଅଭିଯୋଗ ମିଛ ନା ସତ ନା କେତେ ଗମ୍ଭୀର ଭାବର, ତାକୁ ଦେଖିକି ସେମାନେ ଗୋଟେ ରିକମେଣ୍ଡେସନ୍ ଦେବେ। ତାକୁ ଆମର ଯେଉଁ ସେଇ ସଂସ୍ଥାର ଯେଉଁ ଅଧିକାରୀମାନେ ଅଛନ୍ତି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବାଧ୍ୟ। ଏଇଟା ହେଉଛି ସୁନ୍ଦର ଆଇନ, ଯେଉଁଟା ଆଇନ ଭିତରେ ଏଇଟା ସବୁ ବହୁତ ସୁନ୍ଦର ଭାବରେ କରାହେଇଛି। ପ୍ରତିଟି ସଂସ୍ଥା ତାର ପାଇଁ ସଚେତନତା କାର୍ଯ୍ୟକ୍ରମ କରିବେ, ଖାଲି କମିଟି ଗଠନ କରିଲେ ହେବନି। ଯେଉଁ କମିଟିର ମେମ୍ବରମାନେ ଅଛନ୍ତି ତାଙ୍କର ବି ଟ୍ରେନିଂ ଦିଆଯିବ, ମୁଁ ତ କହିବିନି ଟ୍ରେନିଂ, ଟ୍ରେନିଂ ତ ସବୁବେଳେ ମୁଁ ଭାବେ ପଶୁମାନଙ୍କୁ ଦିଆଯାଏ। ସବୁବେଳେ ଆମେ କହୁଛୁ ଏଜୁକେଟ୍, ତାଙ୍କୁ ଶିକ୍ଷିତ କରିବେ, କ୍ୟାପାସିଟି ବିଲ୍ଡିଂ କରିବା, କ୍ୟାପାସିଟି ବିଲ୍ଡିଂ କରିକି ଟ୍ରେନିଂ ଦେବେ।
କ୍ୟାପାସିଟି ବିଲ୍ଡିଂ।
ଏବଂ ଅଫିସରେ ଆଗରୁ ଥିଲା ଯେ ସବୁ ମହିଳାମାନଙ୍କୁ ସଚେତନ କରୁଥିଲେ, ଏବେ ମହିଳାମାନେ ସଚେତନ ହେଇଗଲେ, ପୁରୁଷମାନେ ହେଇନାହାନ୍ତି। ମହିଳାମାନେ ଅଭିଯୋଗ କରିବାକୁ ଆରମ୍ଭ କରିଲେ। ସେ ପାଇଁ ସୁପ୍ରିମକୋର୍ଟ କହିଲେ ପୁରୁଷ ମହିଳା ସମସ୍ତଙ୍କୁ କୌଣସି ଲିଙ୍ଗଭେଦ ନ କରିକି ଦୁଇ ଜଣଙ୍କୁ, ଅଫିସରେ ଯେତେ ଜଣ କର୍ମଚାରୀ ଅଛନ୍ତି, ସ୍ଥାୟୀ କର୍ମଚାରୀ, ଅସ୍ଥାୟୀ କର୍ମଚାରୀ, ସମସ୍ତଙ୍କୁ ଆହାର ଉପରେ କାପାସିଟି ବିଲ୍ଡିଂର ଟ୍ରେନିଂ ଦିଆଯାଉ। ତ ତାର ପାଇଁ ଏସବୁ କାମ ଚାଲିଛି।
ଆପଣ ଯେଉଁ କହିଲେ ଗୋଟେ ଇଣ୍ଟରନାଲ କମିଟି ହେବ, ଜଣଙ୍କ ସହିତ ଯୌନ ନିର୍ଯାତନା ହେଲା, ସେ ମହିଳା କର୍ମଚାରୀ ସେ ସେଥିରେ ଅଭିଯୋଗ କଲେ, ତାପରେ ସେଥିରେ ଇନକ୍ୱାରି ହେଲା, ଇନକ୍ୱାରି ହେଲା ପରେ ସେମାନେ ଜଜମେଣ୍ଟ ଦେଲେ, ଯଦି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ତାହେଲେ ସେ କ'ଣ କରିପାରିବେ?
କାର୍ଯ୍ୟାନୁଷ୍ଠାନ ହେଲେ ସେ କୋର୍ଟକୁ ଯାଇପାରିବ, ପୁଲିସ ଥାନାକୁ ଯାଇପାରିବ। ଆର ଗୋଟେ ପ୍ରତିଟି ସଂସ୍ଥାରେ ଗୋଟେ ଅପିଲ ଅଥରିଟି ଥାଏ, ସେ ଉପରକୁ ଅପିଲ ବି କରିପାରିବ କାର୍ଯ୍ୟାନୁଷ୍ଠାନ ହେଇନି। କାହିଁକି କାର୍ଯ୍ୟାନୁଷ୍ଠାନ ନହେଲେ ସେ ଅଧିକାରୀ ମାନେ ଯଦି କୋର୍ଟକୁ ଯିବ ତାହେଲେ ତାଙ୍କ ଉପରେ ସେ ସମସ୍ତେ ଦାୟୀ ହେବେ ଯେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲାନି, ଯେତେବେଳେ କମିଟି ଗୋଟେ ରିଫରେନ୍ସ ଦେଇଛନ୍ତି ଯେ ଏଇ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଆଉ ଗୋଟେ କାମ ମୁଁ ଏଇ ଆଇନ ବିଷୟରେ କହିବାକୁ ଚାହିଁବି, ଏଇଟା ହେଉଛି ଟାଇମ୍ ବାଉଣ୍ଡ। ଆମେ ସବୁବେଳେ କହୁନୁ ନାରୀ ନିର୍ଯାତନା ହେଉଛି, କେତେବେଳେ ସେମାନେ କ'ଣ ନ୍ୟାୟ ପାଇଲେନି କି? ସେଇଟା ଆପଣ ଦେଖନ୍ତୁ, ନିର୍ଭୟା କେସ୍ 6-7 ବର୍ଷ ଲାଗିଗଲା, ଛବି ରାନୀ କେସ୍ ଆମେ ସବୁବେଳେ ଉଦାହରଣ ଦେଉଛେ। ଏଇଟା ହେଉଛି ଯେଉଁଦିନ ସେ ଅଭିଯୋଗକାରିଣୀ ଯେଉଁଦିନ ଦରଖାସ୍ତ ଦେବେ ତାର 7 ଦିନ ଭିତରେ ସେ କମିଟିଟା ବସିକି ଇନକ୍ୱାରି ଷ୍ଟାର୍ଟ କରିବ। 3 ମାସ ଭିତରେ ପୁରା ଇନକ୍ୱାରି କମ୍ପ୍ଲିଟ୍ କରି ତାର ରିପୋର୍ଟ ଦେଇ ତାର କାର୍ଯ୍ୟାନୁଷ୍ଠାନ କେମିତି ହେବ ତାର ବ୍ୟବସ୍ଥା ଅଛି। ଏବଂ ସେ ଇନକ୍ୱାରି ଗୋଟେ ଦିନରେ ସରିଯାଇପାରେ, 2 ମାସରେ ବି ହେଇପାରେ, ଗୋଟେ ମାସ ଭିତରେ ବି ହେଇପାରେ, ପୁରା ଟାଇମ୍ ବାଉଣ୍ଡ। ତାର କପି ବି ମିଳିବ, କ'ଣ କ'ଣ ଇନକ୍ୱାରିର ରିପୋର୍ଟ ଅଛି, ଯାହାର ବିରୁଦ୍ଧରେ ଅଛି ସେ ତାର ବି ହକ୍ ଅଛି ଏଇ କପି ପାଇବାର, ଏବଂ ସେ ମହିଳା ଯେ ଅଭିଯୋଗ କରିଛି ତାର ବି ଅଧିକାର ଅଛି। ଏବଂ ଆଇସିର ଗୋଟେ ରୋଲ୍ କେବଳ ମାତ୍ର ଇନକ୍ୱାରି ଏବଂ ଏଇଟା କରିବା ନୁହଁ, ସେମାନେ କାଉନସିଲିଂ ବି କରିବେ। ଭାବନ୍ତୁ ଗୋଟେ ମହିଳାଟା ବହୁତ ହତାଶ ହେଇକି ଆସିଛି, ସେ ଜାଣିନି କେମିତି ଦରଖାସ୍ତ ଲେଖିବ। ବେଳେବେଳେ ସେ ଗୋଟେ କମ୍ପ୍ଲେନ୍ କରିଦିଅନ୍ତି ନା ମୁଁ ଗୋଟେ ଅଭିଯୋଗ ଦେବିନି, ଖାଲି ସେ ଲୋକକୁ ଗୋଟେ ୱାର୍ଣ୍ଣିଂ ଦିଆଯାଉ, ମୁଁ ଚାହୁଁଛି ମୁଁ ଭଲସେ କାମ କରେ, ସେ ଲୋକ ବି କାମ କରୁ।
ୱାର୍ଣ୍ଣିଂ ଦିଆଯାଉ।
କାହିଁ ସମସ୍ତଙ୍କୁ ଚାକିରି ପ୍ରିୟ, କେହି ବି ଚାହୁଁନାହାନ୍ତି ଚାକିରି ଛାଡ଼ିବା ପାଇଁ। ତ ସେଇ ସମୟ ଆଇସିର ରୋଲ୍ ଅଛି, ସେମାନେ ମହିଳାକୁ କାଉନସିଲିଂ କରିବେ, ଠିକ୍ ସେ ବୁଝେଇବେ। ଆର ପ୍ରଥମ କଥା ହେଉଛି ମ୍ୟୁଚୁଆଲ୍ ସେଟଲମେଣ୍ଟ। ଯଦି କେସ୍ଟା ଆପୋସି ବୁଝାମଣାରେ ସେ ଲୋକଟି ଯଦି କ୍ଷମା ମାଗିନେଲା, ଭାବନ୍ତୁ କି ଭୁଲରେ ଗୋଟେ କମେଣ୍ଟ କରିଦେଲା, ଭୁଲରେ କ'ଣ ମେସେଜ ପଠେଇଛି, ଭୁଲରେ କାହାକୁ ଟିକେ ଛୁଇଁଦେଲା, ସେ କ୍ଷମା ମାଗିଲା ଯେ ଆଉ ଭୁଲ ଭବିଷ୍ୟତରେ ହେବନି, ତାହେଲେ ମ୍ୟୁଚୁଆଲ୍ ସେଟଲମେଣ୍ଟରେ କେସ୍ ବନ୍ଦ ହେଇଯିବ। କିନ୍ତୁ ଯଦି ସେ ମହିଳା କହିବ ନା ଏଇଟା ମୁଁ ଚାହୁଁନି, ସେ ଲୋକ ଦଣ୍ଡ ପାଉ, ତାହେଲେ ଇନକ୍ୱାରି ଚାଲିବ। ଆର୍ ଏଣ୍ଟ୍ରି ଅର୍ଡ଼ରର ବି ବ୍ୟବସ୍ଥା ଅଛି। 3 ମାସ ଭିତରେ ସେ କ'ଣ ମହିଳା ସେଇ ଅଫିସରେ କାମ କରୁଥିବ, ସେ ଲୋକ ମାନେ ହଇରାଣ କରୁଥିବ, ଇଏ କରୁଥିବ, ତାହେଲେ କମିଟିର ଗୋଟେ ପାୱାର ଅଛି, ସେମାନେ ଏଣ୍ଟ୍ରି ଅର୍ଡ଼ର ପାସ୍ କରିକି ସେ ଲୋକକୁ ଟ୍ରାନ୍ସଫର କରିପାରିବେ। ମହିଳା ଚାହିଁଲେ ସେ ତାର ବିନା ଦରମା କଟିବନି, ତାକୁ ମାନେ ସେ ଅନୁମତି ଦେଇପାରିବେ, ସେ ଘରେ ରହିପାରିବ, ଅଫିସରେ ଆସିବା କାର୍ଯ୍ୟାଳୟରେ ଆସିବା ଦରକାର ନାହିଁ। ଆଉ ଯଦି ମହିଳାଟି ଚାହିଁବ ତାର ବି ସ୍ଥାନାନ୍ତର ପାଇଁ, ଟ୍ରାନ୍ସଫର ପାଇଁ ସେ ଯଦି ମହିଳାଟି ଚାହିଁବ ତାର ବି ବ୍ୟବସ୍ଥା ଅଛି।
ଏ ଯେଉଁ ଇଣ୍ଟରନାଲ କମିଟିର ଇନକ୍ୱାରି ଆଉ ପୋଲିସର ଇନକ୍ୱାରି ଭିତରେ କିଛି ସମନ୍ୱୟର ଦରକାର ଅଛି କି?
ନା, କିଛି ସମନ୍ୱୟର ଦରକାର ନାହିଁ।
କିଛି ନାହିଁ। ଅଲଗା ଅଲଗା ଦିଟା।
ଅଲଗା। ଏଇଟା ହେଉଛି ନିର୍ଦ୍ଧାରିତ ଅଫିସ ପାଇଁ। ଆଇସି ହେଉଛି ସ୍ଥାନୀୟ କମିଟି ହେଉଛି କେବଳ ମାତ୍ର ଅଫିସର କାମ ପାଇଁ। ପୁଲିସର ଯେଉଁ ହେଉଛି ତାର ପରିସର ବହୁତ ବଡ଼। ସେ ଏଇଟା ହେଉଛି ଗୋଟେ ଆପରାଧିକ ମାମଲା ହେବ, ଆଗେ ଆଇପିସି ଧାରାରେ ଯାଉଥିଲା, ଏବେ ବିଏନ୍ଏସ୍ 75ରେ ଯିବ। ତ ତାଙ୍କର ଇନକ୍ୱାରି, ତାଙ୍କର ଇନଭେଷ୍ଟିଗେସନ ପ୍ରୋସେସ୍ ପୁରା ଅଲଗା। ତ ଆମେ ଏଇ ଦୁଇଟାକୁ ମିଶେଇବା ଉଚିତ ନୁହଁ। ଏଇଟା ବହୁତ ଥରେ ପୁଲିସ ମିଶେଇ ଦିଅନ୍ତି, ସେଇଟା ପୁରାପୁରି ଭୁଲ ଏବଂ ଏଇଟା ବି ଅପରାଧ।
ନିର୍ଯାତନା ଅଛି, ମହିଳାମାନେ ବିଭିନ୍ନ ସମୟରେ ତାର ଶିକାର ହେଉଛନ୍ତି, କିନ୍ତୁ ଆଇନ ବି ଅଛି ତାଙ୍କୁ ସୁରକ୍ଷା ଦେବା ପାଇଁ। କିନ୍ତୁ ଯଦି ମହିଳାମାନେ ନିଜେ ଆଗକୁ ନ ଆସିବେ, ତାଙ୍କ ପ୍ରତି ହେଇଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରିବେ, ଅଭିଯୋଗ ନ କରିବେ, ତାହେଲେ ତାଙ୍କୁ ନ୍ୟାୟ ମିଳିବ ନାହିଁ।
ନା, ଦେଖନ୍ତୁ, ମହିଳାମାନଙ୍କୁ ତ ଆଗକୁ ଆସିବାକୁ ପଡ଼ିବ, କିନ୍ତୁ ଯେତେବେଳେ ସେ ଆଗକୁ ଆସୁଛନ୍ତି ତାଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କୁ ସାହାରା ଦିଅନ୍ତୁ, ତାଙ୍କୁ ସେମିତି ପ୍ଲାଟଫର୍ମ ଦିଅନ୍ତୁ ସେଇଠି ନିର୍ଭୟ ହେଇକି ସେମାନେ ସାମ୍ନାକୁ ଆସିପାରିବେ। ଏଇଟା ହେଉଛି ଆମର ଦାୟିତ୍ୱ।
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଜାଣିଲେ ଯେ ଆଇନ ଅଛି, ନିର୍ଯାତନାର ସମ୍ଭାବନା ଅଛି, ଆଉ ନିର୍ଯାତିତ ଆଉ ନିର୍ଯାତିତାଙ୍କ ସଂଖ୍ୟା ବି ଅଛି। କିନ୍ତୁ ଯେଉଁମାନେ ତାର ଶିକାର ହେଉଛନ୍ତି ସେମାନେ ଯଦି ଆଗକୁ ନିଜେ ନ ଆସିବେ, ଆଇନର ଆଶ୍ରୟ ନ ନେବେ ଆଉ ନିଜେ ସଚେତନ ହେଇ ଏ ଦିଗରେ ସଂଗ୍ରାମ କରିବା ପାଇଁ ମନୋଭାବ ପ୍ରକାଶ ନ କରିବେ, ତାହେଲେ ନ୍ୟାୟ ମିଳିବା ନିଶ୍ଚୟ ବିଳମ୍ବ ହେବ ବା ଅସମ୍ଭବ ହେବ। ଯିଏ ଶିକାର ହେଉଛନ୍ତି ସେ ଆଗକୁ ଆସନ୍ତୁ, ଖୋଲାଖୋଲି ଭାବରେ କୁହନ୍ତୁ, ତାଦ୍ୱାରା ଅନ୍ୟମାନେ ବି ଯେଉଁମାନେ ନିର୍ଯାତିତ ହେଉଛନ୍ତି ବା ନିର୍ଯାତିତ ଅଛନ୍ତି ସେମାନେ ବି ସାହସ ପାଇବେ ତ ଗୋଟେ ସଂଗ୍ରାମ ଚାଲିବ ସମାଜରେ, ଆମେ ଏ ନିର୍ଯାତନାକୁ ବନ୍ଦ କରିପାରିବା। ଆଉ ଏ ଦିଗରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ସଚେତନ ନାଗରିକମାନେ ମଧ୍ୟ ଆଗେଇ ଆସନ୍ତୁ, ଏହା ହିଁ ଆମେ ଆଶା କରିବା। ନମସ୍କାର ଦର୍ଶକ ବନ୍ଧୁ।